ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସ୍ୱାଗତ କରୁଛି ନୂଆ ବ୍ଲଗ୍କୁ। ମୁଁ ନୂଆ ଘରେ ବି ଅଛି ଆଉ ନଣ୍ଡା ହେଇଥିଲି ଏଥିପାଇଁ କି ମୋ ଆଈ ଚାଲିଗଲେ କିଛି ଦିନ, ମାନେ 20, 17, 18 ଦିନ ହେଇଯିବଣି। ଆଉ ଏପଟେ ଘର କାମ ଚାଲିଛି, ସେଥିପାଇଁ ଟିକେ କିଛିଟା ଝରକା ଫରକା ଟିକେ କାମ ଅଛି, ସେ ଚାଲିଛି। କବାଟ ଫବାଟ ଟିକେ ଫିନିଶ୍ ହେବ, ଫିନିସିଂ ଟଚ୍। ତ ସେଥିପାଇଁ ମୁଁ ଅଛି ଏଇନେ। କାଲିଠୁ କାମ ଚାଲିଲାଣି। କାଲି ବ୍ଲଗ୍ ଷ୍ଟାର୍ଟ କରିଥାନ୍ତି, ବଟ୍ ହେଲାନି, ମନ ନାହିଁ କିଛି। ତ ସକାଳୁ ଉଠିଲେଣି ଆଉ ବାଜିଲାଣି 9ଟା ବାଜିବାକୁ 10 ମିନିଟ୍ ଅଛି। ଆଉ ମାନେ ପରିବା ମା ମୁଁ ଆଣିଥିଲି, ମା ବି କିଛି କାଲି ଆସିଥିଲା, ତ ପରିବା କିଛି ଆଣିଛି। ଆଉ ଚାଲିଛି କଟାକଟି କରିଦେଇକି ଚୁଡ଼ା ସନ୍ତୁଳା କରିଦେଇକି ଭାବିଛି, ଚୁଡ଼ା ସନ୍ତୁଳା କରିକି ଖାଇବି। ଆଉ ଖରାବେଳେ ଆଜି ମଟନ୍ ଫଟନ୍ ଆସିକି ଥିଲା, ବଟ୍ ଭେଜ୍ କରିଦେବା ଆଜି, କାରଣ ମଟନ୍ ହେଲା ବହୁତ ଭିଡ଼ ହେଲା। ଏମିତି କଥା। ଆଉ ପଛପଟେ ଏମିତି ଅଛି ପାଗ ହେଲା, ମେଘୁଆ ମେଘୁଆ କରି ରଖିଛି କାଫି। ଆଉ ଏମିତିଆ ଏପଟେ ମୁଁ କାଟୁଛି ଏଇନା ଫିଲହାଲ ତ, ଆଉ କ'ଣ କରିବି? ପରିବା ସବୁ କାଟି ସାରିଲିଣି କିଛିଟା। ପିଆଜ କାଟିବି, ଏଇଟା କାଟିବି, ଆଉ ଏଇଟା ଏକା ସାଙ୍ଗେ କାଟିକି ହେଲା। ଚାଲ, ମୁଁ ରୋଷେଇ କଲାଟା ମୁଁ ଦେଖାଉଛି। ତ ଏବେ ପୁରା କଟାକଟି ରେଡ଼ି ହେଇଯାଇଛି। ଟିକେ ତେଲ ପକେଇବା, କାଫି। ତାପରେ ଗରମ ହେଲେ ଏ ପିଆଜ ଯେତିକି କାଟିଛେ ତ ତାକୁ ଏକା ସାଙ୍ଗରେ ପକେଇଦେବାର ଇଚ୍ଛା ଅଛି। ଆମ୍ଭର ଇଚ୍ଛା ହେଇଗଲାଣି ବୋଧେ। I'm all right. ଆମ୍ଭର କିଛି ହୁଏ ନାହିଁ। ଓକେ, ହେଲା। ତ ଟିକେ ଲୁଣ ଏଇଠୁ ନେଇକି ଆଉ ବୁଲେଇକି ବାକି ହେଲା। ତାପରେ ଇଏ କିଛି ହେଇଯାଉ, ତାପରେ ପରିବାଟା ଧୋଇଦେବି। ଧୋଇ ଦେଇକି ତ ଝରକାଟା ମୁଁ ଖୋଲିଦେଇଛି ଟିକେ, କାରଣ ଛୁଙ୍କ ଫୁଙ୍କ ହେଲା। ଆଉ ମୁଁ ଯେଉଁ ପକେଇଲି ଦେଖେଇଲିନି, ଆଉ because ଟିକେ ମୁସ୍କିଲ ହେଲା। ତ ଟିକେ ହାଲକା ସା ମସଲା ଫସଲା ପକେଇ ଦେଇଛି, ପରିବା ପକେଇ ଦେଇଛି, ହେଲା। କାଫି ଏମିତି ଦେଖାଯାଉଛି। ଆଉ ଚୁଡ଼ା ଧୋଇ ଦେଇଛି, ଥୋଇ ଦେଇଛି ଚୁଡ଼ା। ବାସ୍ ପକେଇକି ହେବ ଆଉ ହେଲା। ଚାଲ, ଆଉ କ'ଣ ଘୋଡ଼େଇ ଦିଏ, ସେ ତାର ହଉ। Let him cook, let him cook, bro, let him cook. ତ ସାଙ୍ଗମାନେ, ଟର୍ଚ୍ଚ ରଖିଛି ଭାଇ, କ'ଣ କହିବି ମୁଁ। ରୋଷେଇ ଫୋଷେଇ ସରିଲା ମୋର। ଆଉ ରୋଷେଇ ଫୋଷେଇ ସରିଲା ପରେ କ'ଣ ହେଲା କହିଲେ, ଏ ଯେଉଁ ସବୁ କରିଦେଲି, ମୁଁ ଯାଉଛି ଗାଧେଇ ପଡ଼ିବି। ଗାଧେଇ ପଡ଼ିବି, ଗାଧେଇ ପଡ଼ି ଦେଖି ଭାଇ, ପବନ ପବନ ହେଉଛି, ଦେଖୁଛି ଟିକେ ରହିଥା, ବସ୍ ଟିକେ ପଛକୁ ରହିଥା, ଦେଖ ଟା। ଓ ଭାଇ, ଦେଖ କିନ୍ତୁ ହେଉଛି ଖାଲି ପବନ। ଏଇ ଯେଉଁ ଧୂଆଁ ପବନ ଦେଖୁଛନ୍ତି, ଖାଲି ପାଣି ଭାଇ। ଆଖିରେ ଆହୁରି ଖତରନାକ ଦେଖାଯାଉଛି କିନ୍ତୁ ଭାଇ, କ'ଣ ଦେଖାଯାଉଛି ଦେଖ। ତା ମୁଭିର ସିନ୍ ଚାଲିଲା ଭଳିଆ ହେଇଛି ଭାଇ। କ'ଣ ପବନ କି ଅନ୍ଧାର, କିଛି ଦେଖାଯାଉନି ଭାଇ। କ୍ୟାମେରା ହେଲେ କିଛି କ'ଣ ଦେଖାଯାଉଛି ଦୂରରୁ ଟିକେ, ଆମ ଆଖିରେ କିଛି ଦେଖାଯାଉନି ଭାଇ। ଏତେ ଜୋରସେ ହେଇଛି ଭାଇ, ଅଲଗା ପ୍ରକାର ହେଉଛି ଭାଇ ଝଡ଼ ତୋଫାନ ଭାଇ। ଅନ୍ଧାର ବନ୍ଧାର ହେଇଯାଇଛି। ମୁଁ ଟର୍ଚ୍ଚଟି ଗୋଟେ ଲଗେଇଛି ଆଉ ରୋଷେଇ ଘର ତ ବନ୍ଦ କରିଦେଇଛି।
ବାହାରଟା ଦେଖାଉଛି ଭାଇ ଅଲଗା। ଆରେ ମୋ ଗାମୁଛା, ମୋ ଗାମୁଛା ପଡ଼ିଗଲା। ଓଇ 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 ଓଇ, ଗାଧେଇ ଗାମୁଛାଟା ଶୁଖେଇଥିଲି, କ'ଣ କରିବା, କିଛି ତ ହେଲାନି। ଅଲଗା ପ୍ରକାର ହେଉଛି ଦେଖ, ମାନେ ପାଖକୁ ଯିବା ଡର ଲାଗୁଛି। ଟିଣଟା ତ ସେମିତିଆ, ଟିଣଟା ଏମିତି ହେଉଛି, ଦେଖୁଛ କେମିତି ହେଉଛି। ବାବରେ, ମୁଁ ଯାଉଛି ଭିତରକୁ। ଅଲଗା ପ୍ରକାର ହେଉଛି ଭାଇ ବର୍ଷା ତ। ମୁଁ ଯାଉଛି ଏଇନେ ଖାଇଦେବି, ମୋତେ ଭୋକ ଲାଗି। ବିଜୁଳି ମାଇଲା, ରଖିଲି ରଖ। ଟର୍ଚ ଅନ୍ କଲି। ଆଉ ଭାଇ ଦେଖ, ମୁଁ ଚୂଡ଼ା ତ ଦେଖିନି ଆକ୍ଚୁଆଲି ହେଲା, ଚୂଡ଼ା ପକେଇ କରିଦେଇଥିଲି। ମୁଁ ପଳେଇଲି ଗାଧୋଇବାକୁ। ଆଉ ଗାଧୋଇଲା ପରେ ତ ଏମିତି ହେଉଛି ବର୍ଷା। ଆଉ ଆକ୍ଚୁଆଲି ଯେଉଁ ପାଇଁ ମାନେ ଝରକା କାମ ଚାଲିଥିଲା, ଏଇଥିପାଇଁ ଚାଲିଥିଲା, କାରଣ ଝରକାର ନା କାଫି ଦେଖୁଥିବେ ଏଇ ଯେଉଁ ଫାଙ୍କଟା, ସେମିତି ଫାଙ୍କ ବହୁତ ରହେ। ତ ସେଇଥିପାଇଁ ଜଣେ କହିଥିଲେ ଲୋକଟାକୁ, ସେ ତାର କାମ କରୁଥିଲା। କାଲିଠୁ ଯେଉଁ ଷ୍ଟାର୍ଟ ହେଇଥିଲା, ବଟ୍ ଆଜି ପାଣି ହେଇଗଲା। ଆକ୍ଚୁଆଲି ସେପଟ ଘରେ ପାଣି, ସେପଟ ସେ ସେଇପଟୁ ପାଣିଟା ମାରୁଛି ନା, ତ ଏଇଟା ଉତ୍ତର ପଟ, ସେଇପଟୁ ପାଣିଟା ମାରୁଛି, ତ ଏପଟ ଘରେ ବି ପାଣି ଜମିଛି। ଏପଟେ କିଛି ନାହିଁ, ଏପଟେ କିଛି ପାଣି ଫାଣି ଜମିନି, ଏପଟ ପୁରା ମାନେ ଶୁଖିଲା ଅଛି ଏଇଟା, ତ ସେଇଥିପାଇଁ ଖାଇପାରୁଛୁ। କ'ଣ କରିବା? ହଉ ତ ସରିଗଲା। ଲୁଣ ପଡ଼ୁନି। ଟେଷ୍ଟି ହେଇଛି। ମୋ ହାତରେ ଟିକେ ନୂଆ ଫୋନ୍। ହଁ, ନୂଆ ଫୋନ୍ ବି କିଣିଛି ଏଇଟା। ହଁ, ଆଉ ଗୋଟେ ମାଆଙ୍କ ଟ୍ୟାବଲେଟ୍ ଚଲୁଛି, ଯେଉଁଥିରେ କିଛି ନଥିଲା। ଆଉ ୟା ପୂର୍ବରୁ ଯେଉଁ ଗୋଟେ କି ଦୁଇଟା ଖଣ୍ଡେ ପକେଇ ଯେଉଁ ବ୍ଲଗ୍, ସେ ମାଆଙ୍କ ତାଙ୍କ ଫୋନ୍ରେ ଥିଲା। ଆଉ ଏଇଟା ନୂଆ ଫୋନ୍ଟା ଏବଂ ପୋକୋ M7ଟା ନୂଆ ଆସିଥିଲା, କିଣିଦେଇଥିଲି 10,000, ବଢ଼ିଆ ଅଛି, କିଣିଦେଇଥିଲି। ସବୁ କ୍ୱାଲିଟି ଭଲ ଲାଗିବ। ମାରୁଛି ବିଜୁଳି, ରଖୁଛି, ଭାଇ ସାର୍। ତ ସାଙ୍ଗମାନେ, ଆଉ ଅପଡ଼େଟ୍ ହେଉଛି କି ବାଜିଲାଣି 2ଟା। ଲାଇନ୍ ଆଇଲା, I think ଅଧଘଣ୍ଟା ପୂର୍ବରୁ ଲାଇନ୍ ଆସିଛି, ସେତେବେଳୁ କରିଥିଲା। ମଝିରେ ଟିକେ ଘଣ୍ଟାଟେ କ'ଣ ଆସିଥିଲା, ସେ 11ଟା ବେଳକୁ କରିଥିଲା। ଆଉ ମୁଁ ସେ ଚୂଡ଼ା ସନ୍ତୁଳା ଯାହା ଖାଇଥିଲି, ତାପରେ ବି ସେ ଚୂଡ଼ା ସନ୍ତୁଳାଟା ଖାଇ ଦେଇଥିଲି। ଆଉ କିଛି କରିନି। ଭାବୁଥିଲି ସେ ଖେଚେଡ଼ି କରିଦେବି, ପରିବା ପକେଇକି ମସଲା ପକେଇକି ଖେଚେଡ଼ି କରିଦେବି, ବଟ୍ କରିନି। ଆଉ ପାଗ କାଫି, ହଁ, ଖରା ଖରା ଦେଇଛି ପାଗ, ଦେଖେଇ ଦେଉଛି, ଦେଖେଇ ଦେଉଛି। ପାଗ ବଢ଼ିଆ ମସ୍ତ ଦେଇଛି। ପାଗ ମସ୍ତ ଦେଇଛି ହେଲା, ବଢ଼ିଆ ପାଗ ଦେଇଛି। ଆଉ ଦେଖାଉଛି ଏପଟେ ବି ଦେଖିଥିବା ପଛପଟଟା ଖରା ହେଲାଣି କାଫି ଜୋରସେ, ଆଉ କାଫି ଜୋରସେ ଖରା ହେଉଛି। ତ ଏ ଲାଇନ୍ ଆସିଲା, ଟିକେ ଫ୍ୟାନ୍ ଦେଇଛି ଏଇଠି, ଫ୍ୟାନ୍ ଦେଇକି ବସିଛି, ଗରମ ଲାଗିଲାଣି ଟିକେ। ଆଉ ଲୋକ ଆସିଛନ୍ତି କାମ ପାଇଁ, କ'ଣ କହିବି ଆଉ, କିଛି ନାହିଁ କହିବାକୁ କିଛି, ବାସ୍ ଜବରଦସ୍ତି କରିବା ଗୋଟେ ଇଚ୍ଛା ହେଲା ଗୋଟେ, ବଟ୍ ପରେ ଦେଖା ହେଉଛି। ବସିଛି ବସି ଇଣ୍ଟରନେଟ୍ ଦେଖୁଛି।
କାମ ଚାଲିଛି ସେପଟେ ଭାଇ। ଏଇନେ ମୁଁ ଦେଖେଇ ପାଇଲିନି, ହେଲା, ଦେଖେଇ ପାଇଲିନି। ଘରେ ଷ୍ଟାର୍ଟ ତିଆରି କରିଦେଲି। ସେମ୍ କଲି ଯେମିତି କରୁଥିଲି, ସେମ୍ ସିଷ୍ଟମ୍। ଗରମ ସାଙ୍ଗେ ସାଙ୍ଗେ କରିଥିଲି, 3ଟା ବାଜିଲାଣି। ସେମ୍ ପରିବା ପକେଇଦେଲି, ମସଲା ପକେଇଦେଲି, ଭାତ ଚାଉଳ, ଡାଲି, ପାଣି, ମସଲା, ମସ୍ତ ହେଇଗଲା। ତ ଭାଇ, ବାଜିଲାଣି 5:43 ହେଇଗଲାଣି। ଆଉ ଦେଖିଲେ ଜଷ୍ଟ ଗୋଲ୍ଡେନ୍ ଆୱାର you know, ବଢ଼ିଆ ପାଗ ଅଛି ନା, ବଢ଼ିଆ ସୁକୁନ ବାଲା। କେମିତି ଦେଖାଯିବ? ହଁ, ମସ୍ତ ଅଛି। ଆଉ ଜଣା ନାହିଁ, ବର୍ଷା ତ ନା ଦେଖା ତ ଯାଉନି, ହୋପଫୁଲି ନ ହଉ। ଆଉ ସକାଳେ ଯେଉଁ ରେଟ୍ ଡରେଇଲା ଭାଇ। କାଫି କାମ ଚାଲିଛି, ଲାଲ ଝରକାଟା ହେଇଗଲାଣି, ଚାଲିଛି। ଆଉ ବସ୍ ଏମିତିଆ। ମୁଁ ଖାଇସାରିଲିଣି, ଖାଇ ବସ୍ ମୋବାଇଲ ଦେଖୁଥିଲି, ଆଉ କ'ଣ କରିବା? ଓକେ, ତାହେଲେ ଗୋଟେ ଛାତ ଉପରେ ଯାଉ ଦେଖାଉଛି। ତ ସାଙ୍ଗମାନେ, ଆଉ ଜଷ୍ଟ ଆମେ ସବୁ କାମ ଫାମ ସରିଲା, ସେ ଲୋକ ଯାଇଛନ୍ତି, ଆଉ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆଇଲି। ବାଜିଲାଣି 6:30 ହେଇଗଲାଣି। ଆଉ ଏଇନେ କ'ଣ, ଏଇନେ ବାସ୍ ଟିକେ ଛାତ ଉପରକୁ ଟିକେ ବସିବି, ଅବଜର୍ଭ କରିବି ଲୋକମାନଙ୍କୁ, ତାଙ୍କୁ କର୍ସ ଦେବି ଡାଇ ସିନେ ହେଲା। ଚାଲ, ମୋ ରାତି ଭୋଜନ ତ ଅଛି ଅଳ୍ପ ଅଳ୍ପ, ଦେଖିବା, ନହେଲେ କ'ଣ କରିବା ନା, କ'ଣ ଗୋଟେ କିଣି ଆଣିବା। ଆଜି ଶୁକ୍ରବାର, ଦେଖିବା ହେଲା। ଆଉ ଯାଉଛି ଉପରକୁ ଟିକେ ବସା ବସି କରି, ମସ୍ତ ଲାଗିବ ହେଲା। ବାଏ ବାଏ। ମୁଁ ଦେଖାଉଛି ଉପରେ ଯାଇକି, ଦେଖ, ମସ୍ତ ଲାଗିବ। Oh, this is the thing. Oh, ଭାଇ, କହିବାକୁ ଗଲେ 10,000 ମୋବାଇଲ ବି କାଫି ଭଲ ଦେଉଛି ଏବେ। ମୋ ଆଖି ଯାହା ଦେଖୁଛି ତ ଆପଣମାନେ ହିଁ ସେୟା ଦେଉଛନ୍ତି। ଟିକେ ଲାଇଟ୍ ଆକ୍ଚୁଆଲି ଏକ୍ସଟ୍ରା ଦେଉଛି, କିନ୍ତୁ କାଫି ଭଲ ଦେଉଛି। ସେଇପଟେ ଇଏ ହେଇଥିଲା, ଦେଖୁଥିବେ, ସେ ଯେଉଁ ଗ୍ରୀନ୍, ଟିକେ ଡାର୍କ ବ୍ଲୁ, ଅରେଞ୍ଜ, ହ୍ୱାଇଟ୍, ଏଇଭଳିଆ ଟିକେ ରଙ୍ଗ ଅଛି। କାରଣ ସେ ସାଙ୍ଗେ ସାଙ୍ଗେ ବୁଡ଼ିଛନ୍ତି। ଏବେ ହେଇଗଲା ଅଧଘଣ୍ଟା ଘଣ୍ଟା। ଗୋଟା ଗାଡ଼ିରେ ଘୋଡ଼ା ହେଇଥିଲା। ସକାଳୁ ଉଠିଲା ବେଳକୁ ସେ ପୁରା ପଡ଼ିଛି ଆଡ଼େ ସାଡ଼େ, କୁଆଡ଼େ ସେପଟ, କୁଆଡ଼େ ସେପଟ ଏରିଆରେ, ସେପଟେ କୁଆଡ଼େ ପଡ଼ିଥିଲା। ତ ଶୁଖେଇଥିଲି ଆଣିକି, ଶୁଖି ଯାଇଛି। ଆରେ ହଁ, ମୋ ସାର୍ଟ ପ୍ୟାଣ୍ଟ ଶୁଖିଥିଲା। ସେଟ୍ ଓଦା ଅଛି ନା କ'ଣ ବେ? ହଁ, ଅଳ୍ପ ଅଛି ତ ଓଦା। ଆଉ କ'ଣ କରିବା, ଯାହା ଧୋଇ ଧାଇ କରି ଶୁଖେଇଥିଲି, ଓଦା ଅଛି। ଆଉ ଘରେ ନେଇକି ପକେଇଦେବି। ଆଉ ଶୁଖୁଥାଉ ଫିଲାଟ ଥାଉ ଏଇଠି। ହଁ, ଏଇଟା ବି ହେଠି ପଡ଼ିଥିଲା ହେଲା, ଏଇଟା ସବୁ ଇଆଡ଼େ ଆଡ଼େ ପଡ଼ିଛି। ମୁଁ ମାନେ ହାତ ମାରୁନି, ମୁଁ କିଛି କରିପାରିବିନି। ସେ କଣ୍ଟା ଫଣ୍ଟା ଥିବ, ମୁଁ ହାତ ମାରୁନି। ଏମିତିଆ ଚିପ୍ସ ଫିପ୍ସ ସବୁ ପଡ଼ିଛି, ବହୁତ କିଛି ମାନେ ପ୍ରୋବ୍ଲେମ୍। ଇଆଡ଼େ ଦେଖୁଥିବ, ତାଙ୍କ ସବୁ ସେପଟେ ଲାଇଟ୍ ଫାଇଟ୍ ଜଳିଲାଣି ସେମାନଙ୍କର।
ଆଉ ଛୁଆମାନେ ଯାଉଛନ୍ତି ଖେଳିକି ଏନେ, ସେମାନେ ସବୁ ଯାଉଛନ୍ତି ଖେଳିକି ପୁରା କ୍ରିକେଟ ମ୍ୟାଚ୍। ହବ ଭାଇ, ମୋର ତ ଏଠି ଫ୍ରି ପୁରା, ମୁଁ ଫ୍ରିରେ ବସିକି ଦେଖିପାରିବି ଏଠି। ଆଉ ଷଣ୍ଢ ତାର ଯାଉଛି ହେଲା। ଏମିତିଆ ଏରିଆ ଅଛି, ବ୍ୟୁଟିଫୁଲ୍ ରାଇଟ୍? ଏଇଟା ବଢ଼ିଆ ହେଇଛି ଫଟୋ ପାଇଁ, ଏଇଟା ଗୋଟେ ଫଟୋ ପକେଇ ବଢ଼ିଆ ହେଇଛି। ଭାଇ, ବଢ଼ିଆ ପବନ ଦେଉଛି ଏଠି, ଯେଉଁ ଶାନ୍ତି, ଯେଉଁମାନେ ଚୁପଚାପ ବସିବ କି ଶାନ୍ତି। ଓ ଭାଇ, ପଛପଟେ କେତେ ଆଲୁଅ ଅଛି, ମୋତେ ହେଲ୍ ମୋତେ ନାହିଁ ଭାଇ, ଏ ଆଲୁଅ ପଡ଼ୁଛି ଦେଖେ, ଏତେ ଯେଉଁ ଆଲୁଅ ପଡ଼ୁନି, ଯେ ପଛରେ ଯେତିକି ଆଲୁଅ ଇଏ କରୁଛି। I am God. बच्चे, खुश रहे और जल्दी मर जा। କ'ଣ ଏଇଟା ଏମିତି? ଆଉ ଛାଡ଼, ବେକାରଟା ମୋ ଷ୍ଟୋରେଜ୍ ଫୁଲ୍ ହେବ ଅଛି ଯେ କାଫି ଷ୍ଟୋରେଜ୍ ତ। ଓହ, ମୋତେ ଏଇପଟ ଏରିଆଟା କାଫି ବଢ଼ିଆ ଲାଗେ, ଏଇପଟ ପଛପଟ ସବୁ। ମୁଁ ଏଇଠି ବସିବି, ସିଆଡ଼ିକି ଅନେଇବି, ଚେୟାର ଅଛି ଭିତରେ। ଚାଲ କେତେ ବସିବା ଯାଇକି ଚେୟାର। ପଟା ବଢ଼ିଆ ଦେଖାଯାଉଛି। ହଁ ଭାଇ, କି ପବନ, କି ମଜା ବି। କ'ଣ ବେ, ଲାଇଟ୍ କ'ଣ ସିଫ୍ଟ ହେଉଛି? ଇଏ କ'ଣ ବେ? अली क्या कर रहा है भाई? ଏ ବଢ଼ିଆ ଲାଗୁଛି। ଏ ବସିକି ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଅବଜର୍ଭ କରିବି ବସିକି, ଆଉ କିଛି କରିବିନି। କେତେ ଚାର୍ଜ ଅଛି? 50, 21। କେତେ ହେଲେ ତୁ ପଳେଇବି ତଳକୁ, ଚାର୍ଜ ଫାର୍ଜ କରିଦେଇକି ନହେଲେ ପୁଣି ଆସିବି ଉପରକୁ। ଆଉ ହଉ, ମୋତେ ମଜା ନେବାକୁ ଦିଅ।